ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ହୋଇଯାଇଛି। ଆଗାମୀ 10 ଓ 11 ତାରିଖରେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର। ଶାହଙ୍କ ଗସ୍ତ ସ୍ଥଗିତ ନେଇ ଜୟନାରାୟଣ ମିଶ୍ରଙ୍କ ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ହାଇ ଆଲର୍ଟରେ ଭାରତୀୟ ସେନା ଏବଂ ଭାରତୀୟ ସରକାର, ଯେଉଁଭଳି ଭାବରେ ଆଜି ସର୍ବଦଳୀୟ ମିଟିଂକୁ ମଧ୍ୟ ଆମେ କହିବା ଆଡ୍ରେସ୍ କରିଛନ୍ତି ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସେ ଜାଗାରେ ଥିଲେ। ଏଇ ଭିତରେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ସୂଚନା ଆସିଛି। ଯୁଦ୍ଧ ସ୍ଥିତି କାରଣରୁ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ହୋଇଛି। ଆଗାମୀ 10 ଓ 11 ତାରିଖରେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା। ଶାହଙ୍କ ଗସ୍ତ ସ୍ଥଗିତ ନେଇ ପାର୍ଟିର ଆମେ କହିବା ନେତା ଜୟନାରାୟଣ ମିଶ୍ରଙ୍କର ସୂଚନା ଦେଇଛନ୍ତି। ସେ ଯେଉଁଭଳି ଭାବରେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଏହି ସମୟରେ ସ୍ଥଗିତ ହୋଇଛି, ଅପରେସନ ସିନ୍ଦୁର ପରେ ହାଇ ଆଲର୍ଟରେ ଭାରତୀୟ ସେନା ଏବଂ ସେ ଭିତରେ ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସ୍ଥଗିତ କରାଯାଇଛି।
ତ ବଡ଼ ଖବର, ବର୍ତ୍ତମାନ ସମୟରେ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥାନ୍ତେ, କିନ୍ତୁ ଯେହେତୁ ବର୍ତ୍ତମାନ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେଥିପାଇଁ ଓଡ଼ିଶା ଗସ୍ତ ବାତିଲ ହୋଇଛି, ସ୍ଥଗିତ ରହିଛି, ଯାହା କହିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ଅମିତ ଶାହଙ୍କ ଗସ୍ତ ସ୍ଥଗିତ ନେଇ ବଡ଼ ସୂଚନା ଦେଇଛନ୍ତି। ତ ଯୁଦ୍ଧ ସ୍ଥିତି ଯୋଗୁଁ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବେ ନାହିଁ। ଯେହେତୁ ଆପଣ ଜାଣନ୍ତି, 2 ଦିନ ଓଡ଼ିଶା ଗସ୍ତରେ ଆସିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସେଥିପାଇଁ ପୁରୀରେ ଏନ୍ଏସଜି ଟିମ୍ ମଧ୍ୟ ପହଞ୍ଚିଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ସ୍ଥିତି ଯାଞ୍ଚ କରାଯାଉଥିଲା, କିନ୍ତୁ ଏବେ ଯେଉଁ ପରିସ୍ଥିତି ରହିଛି ଏବଂ ଏହି ପରିସ୍ଥିତିରେ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବେ ନାହିଁ। ଆଗାମୀ 10 11 ତାରିଖରେ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଥିଲା କେନ୍ଦ୍ର ଗୃହମନ୍ତ୍ରୀଙ୍କର, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେଥିପାଇଁ ଓଡ଼ିଶା ଗସ୍ତ ବାତିଲ ନେଇ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ସୂଚନା ଆସୁଛି ସାମ୍ନାକୁ। ଆମ ସହିତ ଦୁଷ୍ମନ୍ତ ଅଛନ୍ତି ଫୋନ ଲାଇନରେ। ଦୁଷ୍ମନ୍ତ, ଲାଟେଷ୍ଟ ଅପଡେଟ୍ କଣ?
ବଡ଼ କଥା ହଉଛି, ବର୍ତ୍ତମାନ ଦେଶର ଯେଭଳି ଭାବରେ ସ୍ଥିତି ରହିଛି, ତେଣୁ ଏଭଳି ସମୟରେ ଗୃହମନ୍ତ୍ରୀ ଦିଲ୍ଲୀ ଛାଡିବା କୌଣସି ପରିସ୍ଥିତିରେ ବା ଦେଶର ଆଭ୍ୟନ୍ତରୀଣ ସ୍ଥିତିକୁ ନେଇ ବର୍ତ୍ତମାନ ଦିଲ୍ଲୀ ଛାଡିବାର ନଜିର ନାହିଁ, ଯାହା ସୂଚନା ରହିଛି। ତେଣୁ ଏଭଳି ସମୟରେ ଆସନ୍ତା 10 ତାରିଖ ଏବଂ 11 ତାରିଖରେ ଯୋଉ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିଲା ଗୃହମନ୍ତ୍ରୀଙ୍କର, ତାହା ବର୍ତ୍ତମାନ ବାତିଲ ହୋଇଛି। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର ଏ ବଡ ସୂଚନା ଦେଇଛନ୍ତି। କାରଣ ଆପଣ ଜାଣିଥିବେ ଯେ ସରକାରୀ ଭାବରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଥିଲା। ଭୁବନେଶ୍ୱର ଏବଂ ତା ସହିତ ପୁରୀ ଗସ୍ତ ଥିଲା। ସେହିପରି ସମ୍ବଲପୁରରେ ମଧ୍ୟ ମେଜର ପ୍ରକଳ୍ପର ଶିଳାନ୍ୟାସ କରିବାର ଥିଲା। ପାଖାପାଖି 5000 କୋଟି ଯୋଉ ପ୍ରକଳ୍ପର ଶିଳାନ୍ୟାସ କରିଥାନ୍ତେ, ଉଦ୍ଘାଟନ କରିଥାନ୍ତେ କାର୍ଯ୍ୟକ୍ରମର। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଭାରତ ଏବଂ ପାକିସ୍ତାନ ଯେଭଳି ଭାବରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, କୋଉ ପରିସ୍ଥିତିରେ କଣ ହେଇପାରେ, ବିଶେଷ କରି ଯେତେବେଳେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏଭଳି ସ୍ଥିତିରେ ପାକିସ୍ତାନ ମଧ୍ୟ ଜବାବୀ ହମଲା କରିବା ପାଇଁ ନିଜକୁ ପ୍ରସ୍ତୁତି କରୁଛି, ତେଣୁ ଏଭଳି ସମୟରେ ଗୃହମନ୍ତ୍ରୀଙ୍କର ଦିଲ୍ଲୀରେ ଉପସ୍ଥିତି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଯାହା ସୂଚନା ରହିଛି, ବିଧାୟକ ଜୟନାରାୟଣ ମିଶ୍ର ସୂଚନା ଦେଇଛନ୍ତି ଯେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଗସ୍ତ ସ୍ଥଗିତ ରହିଛି। କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଏ କାର୍ଯ୍ୟକ୍ରମ ସ୍ଥଗିତ ରହିଥିଲା ଏବଂ ଚଳିତ ମାସ 10 ତାରିଖରେ ଆସିବାର କାର୍ଯ୍ୟକ୍ରମ ଥିଲା, ଓଡ଼ିଶା ଗସ୍ତରେ ଆସିଥାନ୍ତେ ଏବଂ 11 ତାରିଖ ଦିନ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥାନ୍ତେ। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ବର୍ତ୍ତମାନ ଦେଶର ଯୋଉ ଜରୁରୀକାଳୀନ ପରିସ୍ଥିତି ଭଳି ରହିଛି ବା ଯୁଦ୍ଧର ସ୍ଥିତି ରହିଛି, ତେଣୁ ଏଭଳି ସମୟରେ ଗୃହମନ୍ତ୍ରୀ ଭାବରେ ଦିଲ୍ଲୀରେ, ଦିଲ୍ଲୀ ମୁଖ୍ୟାଳୟରେ ତାଙ୍କର ଉପସ୍ଥିତି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ବର୍ତ୍ତମାନ ଯାହାର ଲାଟେଷ୍ଟ ଅପଡେଟ ହେଉଛି, ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତ, ତାଙ୍କର ଯୋଉ 2 ଦିନିଆ ଓଡ଼ିଶା ଗସ୍ତ ଥିଲା, ତାହା ବର୍ତ୍ତମାନ ସ୍ଥଗିତ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ସ୍ଥଗିତ ରହିଛି ସୁରକ୍ଷା ଦୃଷ୍ଟିକୋଣ, ତା ସହିତ ବର୍ତ୍ତମାନ ଯେଉଁ ପ୍ରତିକୂଳ ପରିସ୍ଥିତି ରହିଛି, ଯୁଦ୍ଧ ପରିସ୍ଥିତି ଯୋଗୁଁ ଓଡ଼ିଶା ଗସ୍ତ ବାତିଲ ବର୍ତ୍ତମାନ ସମୟରେ ହୋଇଛି। 2 ଦିନିଆ ଓଡ଼ିଶା ଗସ୍ତରେ ଶାହ ଆସିଥାନ୍ତେ। ଆପଣ ମଧ୍ୟ ଦୁଷ୍ମନ୍ତ ଖବର ଉପରେ ନଜର ରଖନ୍ତୁ, ଅମିତ ଶାହଙ୍କ ଓଡ଼ିଶା ଗସ୍ତ।